ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲୋକେଶ, ସ୍ୱାଗତ କରୁଛି ଆପଣଙ୍କୁ SRS blog 29 ଗୋଟେ ନୂଆ ପାର୍ଟକୁ। ମୁଁ ପଳେଇ ଆଇଛି ପୁରୀ। କାଲି ଥିଲା ବାହୁଡ଼ା, ଆଜି ହେଲା ସୁନାବେଶ। ଯିବା ଟିକେ ରଥ ଦର୍ଶନ କରିବା। ରଥରେ ଜଗନ୍ନାଥ ବାହାରେ ଯେହେତୁ ଅଛନ୍ତି, ବଳଭଦ୍ର ଅଛନ୍ତି, ସୁଭଦ୍ରା ମା ଅଛନ୍ତି, ଟିକେ ରଥରେ ଦର୍ଶନ କରିବା ମହାପ୍ରଭୁଙ୍କୁ। ତାପରେ ଟିକେ ବିଚ୍ ଏରିଆ ବୁଲାବୁଲି କରିବା। ଚାଲନ୍ତୁ, ମୋ ସାଙ୍ଗେ ପଳେଇ ଆଇଛି କିଏ ନା ଆମ ଲୁବୁନୁ, ତାପରେ ଆମ ଶଶୀ, ଆଉ ଇଏ ତ ମାମନ, ଆଉ ଆମେ ତ ତାଙ୍କ ଘର କୁଣିଆ ଆଉ ନା। ଦେଖନ୍ତୁ, ହସୁଛି। ଆଉ ଗୋଟେ ଲୁଚିଛି ଏଇ ଘର ଭିତରେ। ଆଉ ଚାଲନ୍ତୁ, ଯିଏ ଲୁଚୁ କି ଯାହା କରୁ, ଆମେ ଏବେ ଯିବା ବୁଲିକି ଆସିବା ନା କ'ଣ? ଚାଲ। ଏଇ ଦେଖନ୍ତୁ, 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 ଦେଖିଲେ? ହଉ, ଭିଡ଼ିଓ ଷ୍ଟେଟ୍ ନେଇ ରୁହନ୍ତୁ। ଏଇଠି ଗୋଟେ ଛୋଟ ରଥ ଗୋଟେ ହେଇଛି ସାଇଡ଼୍ରେ। ଚାଲନ୍ତୁ ଯିବା, ଦେଖିକି ଆସିବା, ତାପରେ ଯିବା ବୁଲାବୁଲି କରିବା। ଆପଣ ଭିଡ଼ିଓ ଷ୍ଟେଟ୍ ନେଇ ରୁହନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଗାଇଜ, ଏଇ ରଥଟା ହେଇଛି, ଦେଖନ୍ତୁ। ଏଇ ରଥଟା ଏଇ କରିଛି।
रथ यात्रा के आखिरी पर्व है। चलते चलते भगवान जी के भक्त लोग दर्शन कीजिए। आज के पवित्र हरिशयन बड़ एकादशी के तिथि पर भगवान जी भक्त लोग को राजाधिराज वेश या सोने के श्रृंगार में दर्शन प्रदान करते हैं। चलते चलते दर्शन लीजिए, कोई भी स्थान पर रुकने की कोशिश मत कीजिए। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କ ନିକଟକୁ ଯେଉଁମାନେ ଯାଉଛନ୍ତି, ସେବାୟତ ବନ୍ଧୁମାନେ, ପ୍ରଭୁଙ୍କର ସମ୍ମୁଖ ଭାଗରେ ରୁହନ୍ତୁ ନାହିଁ।
ଲୁଡୁ ଖେଳରେ ଆଲିଆ ଜିତିନି, ହାରୁଛି।
ହାରିଲା ବୋଲି ଦୌଡ଼ି ପଳେଇଛି।
ମୁଁ ପଳେଇଲି, ସେମାନେ ଯାହା ଖାଇଛନ୍ତି।
ମାମନ ଜିତିଛି। ଇଏ ଛୁଆ ହେଇଯାଉଛି ଦିନକୁ ଦିନ, ମୂର୍ଖ ଗୁଡ଼ିକର। ଛାଡ଼, ଖେଳ ଖେଳ ଖେଳ, କିଛି ନାହିଁ, ଖେଳ ଜିତ ଜିତ ହାର ତ ଅଛି। ମୁଁ ତ ଜିତୁଛି, ଆଉ କ'ଣ ଅଛି?
ହଁ, ଆର ପାର୍ଟରେ ମୁଁ ଜିତିଥିଲି।
ଖାଇଲା ବେଳେ ଉଠି ପଳେଇଲା।
ବୋଝ ଇଏ ଖାଇଥିଲେ ଆଉ ଦାଦା ଖାଇଥିଲେ, ଆମେ ଦି ଜଣ ଜିତିଥିଲୁ।
ଇଏ କଣ ଭାଇ, ତମେ କଣ ଖାଇ ଖେଳୁଛ କି?
ଭାଇ, ବୋଝ ଖାଇଲା ବେଳେ ଉଠି ପଳେଇଲ, ତମର ମୁହଁ ଅଛି କଥାବାର୍ତ୍ତା କରିବାକୁ?
ଭାଇ, ମୁଁ ବୋଝ ଖାଇଲି ନା? ଭାଇ, ମୁଁ ବୋଝ ଖାଇଲି ନା?
କିଏ ଖାଇଲା?
ମିଛ କହୁଛ ପୁଣି। ପ୍ରଶାନ୍ତ ସମୁଦ୍ରରେ ଗାଇଜ ଦେଖନ୍ତୁ କେତେ ଲୋକ ଦେଖୁଛନ୍ତି ତ? ଆମେ ପଳେଇ ଯାଇଛୁ ପୁରା ଲାଷ୍ଟ ମୁହାଣ ଆଡ଼କୁ। ଏପଟେ ମୁହାଣ ଦେଖୁଛନ୍ତି, ଦେଖନ୍ତୁ ମୁହାଣ, ମୁହାଣ ଆଡ଼କୁ ପଳେଇ ଯାଇଛୁ। ଆମେ ବାହାରିଲୁଣି ପଳେଇବୁ ବୋଲି। ଲୁବୁନି ଠିଆ ହେଇଛି। କ'ଣ କହିବାକୁ ଚାହିଁବୁ କହ?
ଗାଇସ୍ ମାନେ, ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ଆମେ ବି କରୁଛୁ।
ରଥଯାତ୍ରାକୁ ଆସିବା ମନା କର।
ନାଇଁ ଭାଇ, ରଥଯାତ୍ରାରେ ଆସିବ, ରୁମ୍ ବୁକିଂ କରିବ, ରହିବ, ତାହେଲେ ଆସ, ନହେଲେ ଆସନି।
ଭାଇ, ଯୋଉ ପ୍ରୋବ୍ଲେମ୍, ଖାଲି ଆମର ରିଲେଟିଭ ଘର ଅଛି ବୋଲି ଆମେ ସର୍ଭାଇଭ କରିଗଲେ ନା।
4 ଦିନରେ ବହୁ କଷ୍ଟ ସହିଛୁ, ଆଉ 3 ଦିନ ଶାନ୍ତିରେ ରହିଛୁ, ଗୋଟେ ଦିନ ଏଇ ଧୂଳିରେ ଶୋଇଛୁ।
ଆଉ ଛାଡ଼ନ୍ତୁ, ଯାହା ହେଲା ହେଲା, ଯିବା ଭାରି ନା କ'ଣ କହୁଛ? ଗାଡ଼ି ଆମର ଦେଖନ୍ତୁ, ଗାଡ଼ିର ଦେଖନ୍ତୁ, ଆକ୍ସିଡେଣ୍ଟ ନ ହେଇକି ମାନେ ଗୋଟେ I ଜଣେ ଆଣି ବାଡ଼େଇ ଦେଲା। ରାତିରେ ଗାଡ଼ି ଥୁଆ ହେଇଥିଲା, ଜଣେ ଆଣି ଦେଖନ୍ତୁ ଷ୍ଟାଣ୍ଡ ଖୋଲିକି ନେଇଯାଇଛି। ହଁ ନ ତାଡ଼ି ଥିଲା, ବନ୍ଧା ହେଇଛି। ଦେଖନ୍ତୁ ଗାଇସ୍, ହେଲା କି? ବହୁତ ପ୍ରୋବ୍ଲେମ୍ ହେଇଛି ନା ହେଇଛି। ଚାଲନ୍ତୁ ଦେଖିବା, ଭିଡ଼ିଓ ଷ୍ଟେଟ୍ ନେଇ ରୁହନ୍ତୁ। ଜଗନ୍ନାଥଙ୍କ ଭିଡ଼ିଓରେ ଆପଣଙ୍କୁ ପକେଇଥିଲେ ଦେଖିଥିବେ। ହେଲା କି? ବହୁତ ଭିଡ଼, ପ୍ରବଳ ଭିଡ଼। ରଥଯାତ୍ରାରେ ଆସିଲେ ପ୍ରବଳ ଭିଡ଼। ଯିବା ହାରି ଆଉ ନା, ଚାଲନ୍ତୁ ଘର ଅଭିମୁଖେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଯାଇକି ରୁମ୍ରେ ପହଞ୍ଚି, ଆପଣ ଦେଖିନାହାନ୍ତି ରୁମ୍ରେ, ରୁମ୍ରେ ପହଞ୍ଚି ଭିଡ଼ିଓ ଏଣ୍ଡ ହେବ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ। ଗାଡ଼ି ଗାଡ଼ି ଛାଡ଼ୁନି, ଦେଖନ୍ତୁ କେତେ ଭିଡ଼। ଭୁବନେଶ୍ୱରକୁ ରାସ୍ତା ଭିଡ଼ ଦେଖନ୍ତୁ। ଏଯାଏଁ ବି ସୁନାବେଶ ସରିଲାଣି, ବାହୁଡ଼ା ସରିଲାଣି। ଦେଖନ୍ତୁ ଗାଡ଼ି ସେମିତି ଲାଇନ୍ ଲାଗିଛି, ଏଯାଏଁ ଲାଇନ୍ ଲାଗିଛି ଗାଡ଼ି ସେମିତି ଦେଖନ୍ତୁ। ବୁଝୁଛନ୍ତି?
ମାମୁଁ ଯାଉଛନ୍ତି, ମାମୁଁ ମାମୁଁ।
ଇଏ ଶସ୍ତା ବ୍ଲଗର ହଉଛନ୍ତି ଆମର ମୋ ଭଳିଆ। ଏ ଦେଖନ୍ତୁ, ବ୍ଲଗ ଷ୍ଟାର୍ଟ କରୁଛନ୍ତି କିନ୍ତୁ ଏଣ୍ଡ କରିଦେଉଛନ୍ତି। ଆଗରେ କିନ୍ତୁ ବ୍ରିଜଟା ଭଲ ହେଇଛି ନା ଭାଇ? ଦେଖନ୍ତୁ ବ୍ରିଜଟା।
ହେଲା ଗାଇସ୍, ଆପଣ ଦେଖିପାରୁଥିବେ ଏଇଟା ପୁରୀ ରୋଡ।
ଶୁଭୁନି ଗାଇସ୍, ଜଲ୍ଦି କୁହନ୍ତୁ, ଜୋର କୁହନ୍ତୁ, ଶୁଭୁନି।
ବ୍ଲଗରେ ଆପଣ କାହିଁ ମୁଣ୍ଡ ଖେଳଉଛନ୍ତି?
ନା, ଛାଡ଼ନ୍ତୁ, ଆମେ ବି ମୁଣ୍ଡ ଖେଳେଇବା।
ଆମେ ହାଇ ଲେଭେଲର ବ୍ଲଗର। ସୌରଭ ଯୋଶୀକି ବି ପଛରେ ପକେଇଦେବୁ।
ହେ ପ୍ରଭୁ! ବ୍ରିଜଟା ଭଲ ହେଇଛି। ଆମର କ'ଣ ଅଛି, ଆମେ ତ ଯିବା ଲୋକ ଯିବା ହାରି ଆଉ।
ଆମେ ସେଇପଟେ ଆଇଥିଲା ବେଳେ ନା ବ୍ରିଜ ଉପରେ ଦେଇ ଯାଇଥିଲେ।
ନା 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 ନା।
ନା ନା ନା।
ଏଇଟା ଆଉ ଗୋଟେ ବାଟ, ସେ ବ୍ରିଜଟା ସେପଟ ବାଟ।
ଏବେ ଯାଉ ଯାଉ ଆମ ଉପରେ ଏଇଟା ଗଳି ପଇଲା।
ଗଳିବନି।
ଜମି ଗଳି ପଇଲା।
ଗାଡ଼ି ସେମିତି ଲାଗିଛି କେତେ ଦେଖିଲି, ସେ ଗାଡ଼ି ଲାଗିଛି। ବର୍ଷା ହେଲାଣି।
ଆଉ ରହିବା ରୁମରେ ରହିବା।
ହଁ, ଚାଲନ୍ତୁ ଯିବା। ଆମେ ଯାଉଛୁ, ଆପଣ ଖାଲି ଭିଡ଼ିଓରେ ସୁଟିଂ ରୁହନ୍ତୁ। ଯୋଉ ଯିବା ବାଟ, ଯିବା ବାଟ ପୁରା ଫାଙ୍କା, କିନ୍ତୁ ଆସିବା ବାଟ ଦେଖନ୍ତୁ, ଲାଇନ୍ କୋଉଠୁ ଲାଗିଛି ଖାଲି ଦେଖନ୍ତୁ।
ଆମେ 3-4 କିଲୋମିଟର ପରେ ଆସିଯାଇଛୁ।
5-6 କିଲୋମିଟର ଆମେ ଆସିକି ମାଇଲେଣି ସାକ୍ଷୀଗୋପାଳ ବ୍ରିଜ୍ ହେଲା। ହରି ନାମ ସତ୍ୟ ହେ। ଲାଗିଛି ଲାଇନ୍। ଗାଇଜ, ଆମେ ଆସିକି ପିପିଲି ହେଇଗଲୁଣି, ଦେଖିପାରୁଥିବେ ପିପିଲି ଏଇଟା। ଏଇଟା ଯୋଉ ଲୁହା ସବୁ ମେସିନ୍ ହେଇଯାଉଛି, ନଟ୍ ବୋଲ୍ଟ ଘୋଡ଼ା ଘୋଡ଼ା ଏଇ ଯେ। ଆଉ ଜମା 18 କିଲୋମିଟର ଖଣ୍ଡ ରହିଲା, ଚାଲନ୍ତୁ ଯିବା। ଏଠି ବି ଦେଖନ୍ତୁ କେତେ ଭିଡ଼, ଟୋଲ୍ ଅଛି ନା ସେଇଥିପାଇଁ। ପିପିଲି ଟୋଲଟା ଏଠି ଦେଖାଯାଉଛି ଦେଖନ୍ତୁ। ବର୍ଷା ଟିକେ ହେଇଯାଇଥିଲା ମଝିରେ। ଚାଲନ୍ତୁ ଯିବା।
ଜୟ ଜଗନ୍ନାଥ। ଆପଣମାନେ ତ ମୋତେ ଜାଣିଥିବେ, ଲକି ସାଙ୍ଗ ମୁଁ, ତା ଭାଇ କହିବାକୁ ଗଲେ। ଦେଖନ୍ତୁ, ଆସି ଭୁବନେଶ୍ୱର ରୁମ୍ରେ ଆମର ପହଞ୍ଚିଗଲା ରୁମ୍। ଏଇଟା ହେଲା ଆମ ରୁମ୍। ଦେଖନ୍ତୁ ଭୁବନେଶ୍ୱରରେ କେଉଁ ଭଳିଆ ବର୍ଷା ହେଉଛି ବର୍ତ୍ତମାନ। ଏଇଟା ଆମ ବାଲକୋନି ରହୁଛି ଭୁବନେଶ୍ୱରରେ, ଆମ ରୁମ୍ ପଛପଟେ। ଏଇଟା ଆମ ବିଗ୍ ବାସ୍କେଟ୍ର ଡିସିଟା। ବର୍ତ୍ତମାନ ବର୍ଷା ବହୁତ ଜୋରେ ହେଉଛି। ଏଇଟା ଆମ ରୁମ୍ ଦେଖିପାରୁଥିବେ। ଏ ଆମ ପ୍ରଭୁ ହୋଇଛନ୍ତି। ବ୍ଲଗ୍ ଟିକେ ଏଇଠି ମୁଁ ଶେଷ କରୁଛି। ତାକୁ ଜ୍ୱରରେ ସେ ଶୋଇପଡ଼ିଛି, ସେଥିପାଇଁ ବ୍ଲଗ୍ ଟିକେ ଆଗକୁ ମୁଁ ନେଇଗଲି। ତ ଏତିକିରେ ରଖୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା।